ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇଟା ମ୍ୟାଗ୍ନେଟିଜିମ୍ ଉପରେ କ୍ୱେଶ୍ଚିନ୍ ଅଛି। Okay, a current carrying conductor of length 1 meter, okay, a current carrying conductor of length 1 meter ଅଛି, is placed in a uniform magnetic field of 5 into 10 to the power minus 4 Weber per meter square, okay, at an angle of 60 degree with the field. If the magnetic force of the conductor is 3 into 10 to the power minus 3 Newton, calculate the current in the conductor. ପିଲେ, ଏଇ ଯେଉଁ କ୍ୱେଶ୍ଚିନ୍ ମୁଁ ଲେଖିଛି, ଦେଖ, ଏଇ କ୍ୱେଶ୍ଚିନ୍ ହେଉଛି ତୁମର ପ୍ରିଭିୟସ୍ ଇୟର୍ କାଉନସିଲ୍ କ୍ୱେଶ୍ଚିନ୍ ଆଉ ଏ କ୍ୱେଶ୍ଚିନ୍ କ୍ୟାରିଂ 2 ମାର୍କସର କ୍ୱେଶ୍ଚିନ୍। ପିଲା ଦେଖିପାରୁଛ, ଏଇ କ୍ୱେଶ୍ଚିନ୍ 2 ମାର୍କର କ୍ୱେଶ୍ଚିନ୍ ଆସୁଛି ଆଉ ଏ କ୍ୱେଶ୍ଚିନ୍ ପିଲାମାନେ କାଉନସିଲ୍ର କ୍ୱେଶ୍ଚିନ୍। ଯେହେତୁ କାଉନସିଲ୍ର କ୍ୱେଶ୍ଚିନ୍ ଅଛି, ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ବା ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତେଣୁ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କର। ଓକେ, ଠିକ୍ ଅଛି। ତ କ୍ୱେଶ୍ଚିନ୍ ପିଲାମାନେ ସବୁବେଳେ ମନେ ରଖିଥାଅ, କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ିବାର ଅଛି। ଆଉ ତୁମେ ପାଠ ପଢ଼ିବନି, କ୍ୱେଶ୍ଚିନ୍ ମୋତେ କହିବ ମୋତେ ଆସିବନି, ସେମିତି କେବେ ପିଲା ଭାବିବନି। ୟାକୁ ଆମେ କ'ଣ ବାରମ୍ବାର ପଢ଼ିବା, ଥରେ, ଦୁଇଥର, ତିନିଥର ପଢ଼ିବ। ଯଦି ନ ବୁଝିପାରିଲ ତ କ୍ୱେଶ୍ଚିନ୍ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚିନ୍କୁ ଜମ୍ପ କରିବ। ତ ବର୍ତ୍ତମାନ ମୁଁ ଦେଖିବା କ'ଣ କ୍ୱେଶ୍ଚିନ୍ ଆକ୍ଚୁଆଲି ଅଛି। A current carrying conductor of length 1 meter is placed in a uniform magnetic field 5 into 10 to the minus 4 Weber per meter square at an angle of 60 degree with the field. If the magnetic force on the conductor is 3 into 10 to the minus 3 Newton, calculate the current in the conductor ପଚାରିଛି। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଗୋଟେ କଣ୍ଡକ୍ଟର ଲେନ୍ଥ 1 ମିଟର ଦେଇଦେଇଛି ଆଉ ଏ କଣ୍ଡକ୍ଟରକୁ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖାହେଉଛି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ପିଲେ ଦେଇଦେଇଛି କେତେ? 5 into 10 to the minus 4 Weber per meter square, means tesla। ଏତିକି ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଛି ଆଉ 60 ଡିଗ୍ରୀ ଆଙ୍ଗେଲରେ ରଖାହେଇଛି। ଠିକ୍ ଅଛି, ଯେ ୱେୟାରକୁ ମାନେ କଣ୍ଡକ୍ଟରକୁ ଆମେ 60 ଡିଗ୍ରୀ ଆଙ୍ଗେଲରେ ରଖିଛୁ with the field. If the force କେତେ ଦେଇଛି ପିଲେ? ଫୋର୍ସ ହେଉଛି 3 10 to the minus 3 newton force ଆମକୁ ଦେଇଦେଇଛି। ଆମେ କାଲକୁଲେଟ୍ କରିବା କରେଣ୍ଟ। ପିଲାମାନେ, ସବୁବେଳେ ମନେ ରଖିବ କ'ଣ ଦିଆହେଇଛି, କ'ଣ ପଚାରିଛି। ଏତିକି ଜିନିଷ ଯଦି ତୁମେ ଲେଖିପାରୁଛ ତ ପ୍ରୋବ୍ଲେମ୍ ଜାଣିଲ ଯେ 50% ପ୍ରୋବ୍ଲେମ୍ ତୁମେ ସଲ୍ଭ କରିପାରିବ। ଦେଖ, ମୁଁ କ'ଣ ଗିଭେନ୍ ଅଛି? Length of the conductor 1 meter ଅଛି। ତ ମୁଁ length of the conductor L is equal to କେତେ ନା 1 ମିଟର ମୁଁ ଲେଖିଲି। ଆଉ କ'ଣ ଗିଭେନ୍ ଅଛି? ମ୍ୟାଗ୍ନେଟିକ୍ ଫିଲ୍ଡ ଗିଭେନ୍ ଅଛି। ତ ମ୍ୟାଗ୍ନେଟିକ୍ ଫିଲ୍ଡ ବି ନିଅନ୍ତି, B is equal 5 into 10 to the power minus 4 କ'ଣ ହେବ ନା ୱେବର ପର୍ ମିଟର ସ୍କୋୟାର। ହେଲେ ଏତିକି ଗିଭେନ୍ ଅଛି। ଆଉ କ'ଣ ଗିଭେନ୍ ଅଛି? At angle of 60 degree, ତାମାନେ ଥିଟା is equal କେତେ ଡିଗ୍ରୀ? 60 ଡିଗ୍ରୀ ଗିଭେନ୍ ଅଛି। If the magnetic force of the conductor is this much. ଆଉ କ'ଣ ଗିଭେନ୍ ଅଛି ପିଲା? ଫୋର୍ସ ଗିଭେନ୍ ଅଛି। Force 3 into 10 to the power minus 10, sorry, minus 3 newton. କ'ଣ ପଚାରିଛି ପିଲା? ଆଇ ପଚାରିଛି। ଦେଖ ପିଲେ, ମୁଁ ଗୋଟା ଲାଇନ୍ରେ ସବୁ ଲେଖିଦେଲି। କେତେ ଇଜି କ୍ୱେଶ୍ଚିନ୍ ପିଲେ, ଜାଣିପାରିବ ଏଲ୍, ବି ଆଉ ଏଫ୍ ଆଉ ଆଇ ଭିତରେ କ'ଣ ରିଲେସନ୍। ଯଦି ତୁମେ ପଢ଼ିଥିବ ପିଲେ ଥିଓରି, ତ ଇଟ୍ ଆରାମସେ ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜି ପ୍ରୋବ୍ଲେମ୍। ଦେଖ, ତ ଆମେ ଜାଣିଛୁ, ଦେଖ, ଏଇ ଯେଉଁ ଏଲ୍, ବି ଆଉ ଥିଟା ଯେଉଁଟା ଆଙ୍ଗେଲ, ଏଫ୍ ଆଉ ଆଇ। ପିଲେ, ଏଫ୍ ହେଉଛି ଫୋର୍ସ, I ହେଉଛି କରେଣ୍ଟ, ଠିକ୍ ଅଛି। ଏଲ୍ ହେଉଛି length of the conductor, B ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଏତି ଯେଉଁ ରିଲେସନ୍ ଅଛି, ୟାକୁ ଆମ ରିଲେସନ୍ କ'ଣ ଆମେ ଜାଣିଛୁ ପିଲେ। ତ ଏଇ ଫର୍ମୁଲା ତୁମେ ପଢ଼ିଛ ପିଲେ, we know that. ତ ଏଫ୍ is equal to ପିଲେ କ'ଣ? ବିଲ୍ସ ପଢ଼ିଛ ନା? B L sine theta, B L sine theta। ପିଲେ, ଏଇ ଫର୍ମୁଲା ପଢ଼ା ହେଇଛି ନା ନାହିଁ? ତୁମେ ଏଇ ଫର୍ମୁଲା ମନେ ପଡ଼ୁଛି ପିଲେ? F is equal to B L sine theta। ପିଲେ, ଯେଉଁ ଏଇ ଫର୍ମୁଲା ଦ୍ୱାରା ଆମେ ବିର ମ୍ୟାଗ୍ନେଟିକ୍ ଡାଇମେନସନ୍ ବି ଇଜିଲି ଆମେ ବାହାର କରିପାରିବା। ମନେ ରଖିଦେବ ପିଲେ, ବିର ମ୍ୟାଗ୍ନେଟିକ୍ ଡାଇମେନସନ୍ ବି ବାହାର କରିପାରିବା ଆଉ ବିର ୟୁନିଟ୍ ବି ଆମେ ଇଜିଲି ବାହାର କରିପାରିବା। ଆଉ ଥିଟା ହେଉଛି ପିଲେ ଡାଇମେନସନାଲେସ୍ କ୍ୱାଣ୍ଟିଟି। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ପ୍ରୋବ୍ଲେମ୍ ପିଲେ ଲେଖିଛି, ଯେଉଁ formula force is equal to B L sine theta, କିନ୍ତୁ ଏଇଠି ଆମେ କ'ଣ ଦେଖ, ଏଇ ଫର୍ମୁଲା ଅନୁସାରେ ଆସିଲା ନାହିଁ? ଦେଖ, ଫୋର୍ସର ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, କରେଣ୍ଟ ଦେଲା, ଲେନ୍ଥ ଦେଇଛି, ଥିଟା ନା ନାହିଁ? ଦେଖ, ୟାଙ୍କୁ ନେଇକି ଯେଉଁ ଯେତିକି ମୁଁ ଡାଟା ଲେଖିଛି, ସେଇ ଡାଟାକୁ ନେଇ ଗୋଟେ ଫର୍ମୁଲା ତିଆରି କରିଛି ନା ନାହିଁ? ତୁମେ ଫର୍ମୁଲା ଜାଣିଛ ନା ନାହିଁ? କିଛି ନାହିଁ, ପ୍ରୋବ୍ଲେମ୍ ବହୁତ ଇଜି ପିଲେ। ଆମେ ଯେଉଁ ପ୍ରୋବ୍ଲେମ୍ ପଢ଼ୁନ ବୋଲି ଦେଖୁଛେ, କୋଶ୍ଚିନ୍ ଏତେ ଲେଖା ହେଇଛି, ସ୍କିପ୍ କରି ପଳେଇ ଯାଉଛେ। ନାହିଁ, ସେମିତି ପିଲା ସ୍କିପ୍ କରନି। ଆଉ ଦେଖ, ମୁଁ କ'ଣ ଡାଟା ଯାହା ଅଛି ସେ ଅନୁସାରେ ଫର୍ମୁଲା ତିଆରି କରିଦେଲି। ଏବେ କ'ଣ କରିବି? ମୁଁ ପୁଟ୍ କରିବି, ଆନ୍ସର୍ ବାହାର କରିବି। ଏବେ କ'ଣ କରିବି ନା କରେଣ୍ଟର ଭ୍ୟାଲୁ ଆମେ ବାହାର କରିବା। ପିଲେ, ଏଠି ଆମେ I find କରିବା। ତ I is equal ପିଲେ କ'ଣ ଲେଖିବି ନା ଫୋର୍ସ ଡିଭାଇଡେଡ଼ ବାଇ କ'ଣ ହେବ? ବି ଏଲ୍ ସାଇନ୍ ଥିଟା ନା ନାହିଁ ପିଲେ? ଦେଖ, ଏକୁ ମଲ୍ଟିପ୍ଲାଏ କର ପିଲେ। ପିଲାମାନେ, ଯେଉଁମାନେ ଜାଣିପାରୁଛ ପିଲା, ଡାଇରେକ୍ଟ ଷ୍ଟେପ୍ରେ କରିପାର। ମୁଁ ସମସ୍ତଙ୍କୁ ବୁଝେଇବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ତେଣୁ ଜାଣ ପିଲେ, ତାପରେ ତୁମେ ଡାଇରେକ୍ଟ ଷ୍ଟେପ୍କୁ ଜମ୍ପ କର। ଓକେ, ତ ଫାର୍ଷ୍ଟ ଆମେ ସିମ୍ପଲ୍ ଟୁ କମ୍ପ୍ଲେକ୍ସକୁ ଯିବା। ଓକେ, ତ ଏଇଠି ଦେଖ ପିଲେ, ଫାର୍ଷ୍ଟ ଦେଖ, ଏଠୁ ମୁଁ ଯେଉଁ ସଲ୍ଭ କରୁଛି ବିଟ୍ ବାଇ ବିଟ୍ ବୁଝେଇବା ପାଇଁ ତୁମକୁ, ଯେଉଁଟା ଜାଣିପାରିବ ତାପରେ ତୁମେ ଡାଇରେକ୍ଟ ଷ୍ଟେପ୍କୁ ଜମ୍ପ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ତ ଏଇଠି ପିଲେ କ'ଣ ଲେଖିବି? ତ I current is equal to force ରହିବେ, ଫର୍ମୁଲା ଭ୍ୟାଲୁ ପୁଟ୍ କରିଦେବି। ତ force is equal 3 into 10 to the power minus 3 ଅଛି ପିଲା, ୟୁନିଟ୍ ଲେଖିବା ଦରକାର ନାହିଁ। ତାପରେ କ'ଣ ଫିଲ୍ଡ ଅଛି ପିଲେ, ଫିଲ୍ଡ କେତେ ଅଛି? 5 into 10 to the power minus 4 ଗୁଣନ ଲେନ୍ଥ। ଲେନ୍ଥ କେତେ ଅଛି? 1 ମିଟର ନା ନାହିଁ ପିଲେ? ଦେଖ, ଲେନ୍ଥ କେତେ ଅଛି ପିଲେ? 1 ମିଟର ଅଛି ନା ନାହିଁ? ତ 1 ମିଟର ଲେଖିବି, ଗୁଣନ ସାଇନ୍ ଥିଟା। ସାଇନ୍ ଥିଟା ହେଉଛି 60 ଡିଗ୍ରୀ ନା ନାହିଁ ପିଲେ? ଦେଖିପାରୁଛ କେତେ ଇଜି କୋଶ୍ଚିନ୍। ତାପରେ କ'ଣ କରିବି ପିଲେ? ୟା ପରେ ଦେଖ ପିଲେ, 3 into 10 to the power 3 ଲେଖିଲି, ୟାକୁ ମଲ୍ଟିପ୍ଲାଏ କଲେ 1 ସହିତ ସେଇ ସେୟା ହେବ ନା ନାହିଁ? 10 to the power minus 4। ପିଲେ, ସାଇନ୍ 60 ଡିଗ୍ରୀ ଭ୍ୟାଲୁ କେତେ ନା √3/2। ଏଇଟା ପଢ଼ିଛ ହାଇସ୍କୁଲ ପିଲେ ବୋଲେ। ଦେଖ, ସେଇ ଜିନିଷ ମୁଁ ୟୁଜ୍ କରୁଛି, ଆଉ କିଛି ବି ମୁଁ କରୁନି ପିଲେ ଏଠି। ତ I is equal to ପିଲେ ଲେଖିବି 3/5। ଏଇଟାକୁ ପିଲେ ମୁଁ ରେସିପ୍ରୋକାଲ କରିଦେବି, କେତେ ହେବ? 2/√3 କରିଦେବି into 10 to the power minus 3। ଇଏ ଉପରକୁ ଜମ୍ପ କଲେ 4 ହେବ, ଏହା ନା ନାହିଁ ପିଲେ? କ'ଣ ମୁଁ କିଛି କରିନି। ଦେଖ, ମୁଁ ତୁମକୁ ସେଇ ପାଇଁ କହୁଥିଲି, କୋଶ୍ଚିନ୍କୁ ଭଲ ଭାବରେ ପଢ଼। କୋଶ୍ଚିନ୍ ପଢ଼ିଲେ ଯେକୌଣସି ପ୍ରୋବ୍ଲେମ୍ ତୁମେ ଇଜିଲି ସଲ୍ଭ କରିପାରିବ। ମୁଁ ତ ସେୟା କରୁଛି ନା। ମୁଁ କୋଶ୍ଚିନ୍ ଥରେ ଦୁଇ ଥର ପଢ଼ିଲି, କ'ଣ ଗିଭେନ୍ ଅଛି ଲେଖିଲି, ସେଇ ଅନୁସାରେ ଫର୍ମୁଲା ବାହାର କରିଦେଲି। ମୁଁ ତ କିଛି ବି କରୁନି ପିଲେ। ଦେଖ, ତ ତୁମେମାନେ ବି କରିପାରିବ ଏଇ ପ୍ରୋବ୍ଲେମ୍, ବହୁତ ଇଜି ପ୍ରୋବ୍ଲେମ୍। ଦେଖ ପିଲେ, ଏହାପରେ କ'ଣ କରିବେ? I is equal to, ଦେଖ, ଏଇ ଯେଉଁ 3 ଅଛି ନା ପିଲେ, 3କୁ କ'ଣ √3 into √3 କରିପାରିବି ନା ନାହିଁ? 3କୁ ଏମିତି ଲେଖିପାରିବି, into 5 plus 2 into √3 into 10 to the power କ'ଣ ହେଇଯିବ? 1 ହେଇଗଲା। ତାହେଲେ ଏଠି √3 √3 ଗୋଟା କଟିଗଲା ପିଲେ। 10 to the power 10 ମାନେ 5ରେ କଟ୍ କଲେ ଏଇଟା 2 ହେଇଯିବ। ତ ମୋତେ ଆନ୍ସର୍ କ'ଣ ମିଳିବ? I is equal ଏଠି 2 2 ଯା 4, 4 √3। କରେଣ୍ଟ ୟୁନିଟ୍ ପିଲେ ଆମ୍ପିୟର ହେଇଯିବ। ତେଣୁ ଏତିକି ଆମର କରେଣ୍ଟ କେତେ ହେଇଗଲା? 4 √3 ଆମ୍ପିୟର। ପିଲାମାନେ, ଦେଖିପାରୁଛ କୋଶ୍ଚିନ୍ କେତେ ଇଜି କୋଶ୍ଚିନ୍ ନା ନାଇଁ? ତେଣୁ ସବୁବେଳେ ମନେ ରଖ ପିଲେ, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର। କୋଶ୍ଚିନ୍ ଯଦି ତୁମେ ଭଲ ଭାବରେ ପଢ଼ିଦେଲ, ତାପରେ ଯେଉଁ ଡାଟା ଅଛି ସେ ଡାଟାକୁ ଲେଖିଦେଲ, ସେଇ ଅନୁସାରେ ଫର୍ମୁଲା ତୁମେ ବାହାର କରିବ, କେଉଁ ଫର୍ମୁଲା ତୁମେ ପଢ଼ିଛ। ତ ମୁଁ ଦେଖ, ଏଲ୍, ବି, ଥିଟା, ଏଫ୍ ଆଉ I ଅଛି। ତେଣୁ ଏଇ ଅନୁସାରେ ମୁଁ ଫର୍ମୁଲା ମନେ ରଖିଛି ଯେ ଫୋର୍ସର ଫର୍ମୁଲା ହେଉଛି କ'ଣ? ବିଲ୍ ସାଇନ୍ ଥିଟା। ତ force is equal to B sine theta. ମୁଁ ସେଇ ଫର୍ମୁଲା ଅନୁସାରେ ଲେଖିଲି, ତାପରେ ମୁଁ କାଲକୁଲେସନ୍ କଲି। କିଛି ନାହିଁ, ଜଷ୍ଟ ମ୍ୟାଥମେଟିକାଲ ଫର୍ମୁଲା ଅନୁସାରେ ମୁଁ ପିଲେ ସଲ୍ଭ କଲି। ଠିକ୍ ଅଛି ପିଲାମାନେ, ଏଇଭଳିଆ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର। ଠିକ୍ ଅଛି? ଇଏ ତ କାଉନସିଲ୍ କୋଶ୍ଚିନ୍ ନା, ପ୍ରିଭିୟସ୍ ଇୟର୍। ତ ନେକ୍ସଟ, ଠିକ୍ ଅଛି ପିଲାମାନେ। ସୋ ପିଲାମାନେ, ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ଲେଖିଛି, ଦେଖିପାରୁଛେ କ'ଣ ଅଛି? The wavelength of monochromatic light, କ'ଣ ଅଛି? The wavelength of monochromatic light in a liquid of refractive index 1.4 is 400 nanometer ଅଛି। Calculate the wavelength of this light in glass of refractive index 1.6. ପିଲାମାନେ, ୱେଭ୍ ଲେନ୍ଥ ଦେଇଦେଇଛି, ଗୋଟେ ମନୋକ୍ରୋମାଟିକ୍ ଲାଇଟ୍ ଯାହାର ଲିକ୍ୱିଡ଼ର ୱେଭ୍ ଲେନ୍ଥ ଦେଇଦେଇଛି କେତେ ହେଉଛି? 400 ନାନୋମିଟର ଦେଇଛି। ଆଉ ଲିକ୍ୱିଡ଼ର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଛି। ଆଉ ଯେ ୱେଭ୍ ଲେନ୍ଥ ଅଫ୍ ଗ୍ଲାସ୍ର ଆମେ ବାହାର କରିବା, କିନ୍ତୁ ଗ୍ଲାସ୍ର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ 1.6 ଅଛି। ପିଲେ, ଇଏ ହେଉଛି କାଉନସିଲ୍ର କୋଶ୍ଚିନ୍। ପିଲେ, ଏଇଟା କୋଶ୍ଚିନ୍ ହେଉଛି 2 ମାର୍କର କୋଶ୍ଚିନ୍। ଇଏ ହେଉଛି କାଉନସିଲ୍ କୋଶ୍ଚିନ୍। ପିଲେ, ମୁଁ ଯେତିକି କୋଶ୍ଚିନ୍ ଏଠି ସଲ୍ଭ କରୁଛି, ଦେଖ, ଏ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଦେଖିଲ, ଇଏ ବି କାଉନସିଲ୍ର କୋଶ୍ଚିନ୍ ଆଉ ଇଏ ବି କାଉନସିଲ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେଣୁ ବାରମ୍ବାର ପିଲେ ଏଇସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, କାହିଁକିନା ଏକ୍ଜାମ୍ର ଆଉ ଯେଉଁ ଫେବୃଆରୀ 28ରେ ତୁମର ଏକ୍ଜାମ୍ ହେବ ଫିଜିକ୍ସ, ତ ଅଳ୍ପ ଦିନ ରହିଲା ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର। ତ ପ୍ରାକ୍ଟିସ୍ କଲେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ ଏଇ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ପିଲେ, କ'ଣ ଗିଭେନ୍ ଅଛି ଆଗେ ଲେଖି ପକାଇବା। ତ ଆମର ହେଉଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଦେଇଛି କେତେ? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଲିକ୍ୱିଡ଼ ଦେଇଛି। ଦେଖ ପିଲେ, ୱେଭ୍ ଲେନ୍ଥ କୋଶ୍ଚିନ୍କୁ ଆଉ ଥରେ ପଢ଼ିଦିଅ ପିଲେ। Wavelength of monochromatic light, okay, wavelength of monochromatic light in a liquid of refractive index 1.4, that means refractive index equal to 1.4. ଆଉ କ'ଣ ଗିଭେନ୍ ଅଛି? Is 400 nanometer, that means wavelength of liquid, lambda L use କରୁଛି, equal to ପିଲେ କେତେ ଅଛି? 400 nanometer। କେତେ? 400 nanometer। ପିଲେ, ୟାକୁ ସଲ୍ଭ କରିବା। 400 ପିଲେ, 1 ନାନୋମିଟର ହେଉଛି 10 to the power minus 9 meter ନା ନାହିଁ? ସୋ ୟାକୁ ସଲ୍ଭ କଲେ ପିଲେ କେତେ ହେବ? 4 into 10 to the power minus 7 Meter. ପିଲା, ଏଇଠି ଗୋଟେ ମନେ ରଖିବା, ଅତଏବ 1 nanometer is equal to 10 to the power minus 9 କ'ଣ ମିଟର। ପିଲା, ଏଇସବୁ ଫର୍ମ ୟାକୁ ମନେ ରଖିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ସଲ୍ଭ କରିପାରିବନି। ଠିକ୍ ଅଛି ପିଲାମାନେ? Calculate the wavelength of light ପଚାରିଛି ଇନ୍ ଗ୍ଲାସ୍। ତା ମାନେ ଆମେ କ'ଣ ବାହାର କରିବା ପିଲେ? ଲାମ୍ବଡ଼ା ଜି ଆମେ କାଲକୁଲେଟ୍ କରିବା। ଆଉ କ'ଣ ଅଛି? ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଗ୍ଲାସ୍। ପିଲେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଗ୍ଲାସ୍ରେ କେତେ ଗିଭେନ୍ ଅଛି? 1.6, ଏତିକି ଗିଭେନ୍ ଅଛି। ତେଣୁ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ପିଲାମାନେ, ତୁମେ ଗୋଟେ ପଢ଼ିଥିବ ରିଲେସନ୍, ସେଇ ରିଲେସନ୍ ଆମେ ଲେଖିବା। ଓକେ, we know that, ପିଲା, ଆମେ କେଉଁ ରିଲେସନ୍ ଲେଖିବା? We know that refractive index of liquid divided by refractive index of glass is equal to wavelength of କ'ଣ ହେବ ପିଲେ ନା wavelength of glass divided by wavelength of liquid. ପିଲେ, ମୋତେ ଏଇ ଫର୍ମୁଲା ମୋତେ ୟୁଜ୍ କରିବାକୁ ପଡ଼ିବ ତେଣୁ ଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଠିକ୍ ଅଛି? ତ ପିଲାମାନେ, ଏଇସବୁ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ମୁଁ ଯେମିତି ଫର୍ମୁଲା ମନେ ରଖିଛି, ତୁମେମାନେ ସେଇଭଳିଆ ଫର୍ମୁଲା ମନେ ରଖିବ। ଏବେ ଆମେ କାଲକୁଲେଟ୍ କାହାର କାଲକୁଲେଟ୍ କରିବା ନା ଆମେ ଜିର ବାହାର କରିବା, ୱେଭ୍ ଲେନ୍ଥ ଅଫ୍ ଗ୍ଲାସ୍ର ବାହାର କରିବା। ତେଣୁ କ'ଣ ହେବ ପିଲା ଲେଖିପାରିବା? ତ lambda g is equal to, ତ କ'ଣ ଲେଖିବା? Mu L divide by mu g into lambda L. ପିଲେ, ଦେଖ କେତେ ଇଜି କୋଶ୍ଚିନ୍, ଦେଖିପାରୁଛ ନା ନାହିଁ ପିଲାମାନେ? ତ ଏତେ ଇଜି କୋଶ୍ଚିନ୍, ୟାକୁ ଆମେ ସଲ୍ଭ କରିବା କ'ଣ ନା lambda g is equal to mu ଏଲ୍ର value put କରିବା। ମ୍ୟୁ ଏଲ୍ ହେଉଛି 1.4 into lambda L କେତେ ଦେଇଛି? 4 into 10 to the power minus 7 divide by mu g 1.6 ଅଛି। ପିଲାମାନେ ଦେଖ, ଏତିକି ଅଛି। ତାପରେ ଆମେ ଡେସିମାଲ ପଏଣ୍ଟ ଡେସିମାଲ ପଏଣ୍ଟ କଟିଯିବ। ତାହେଲେ 14 ଇଣ୍ଟୁ 4 ଡିଭାଇଡ଼ ବାଇ 16, ଠିକ୍ ଅଛି, into 10 to the power minus 7। ଏଇଟା କଟ୍ କଲେ 4 ହେଲା, 4 2ରେ କଟ୍ କଲେ ଏଇଟା 7 ହେଲା। ତେଣୁ କେତେ ହେଲା? Lambda g is equal to ପିଲେ କେତେ ହେଇଯିବ? 7 by 2 into 10 to the power minus 7 ହେଲା ନା ନାହିଁ? ତାକୁ ଆକୁ ସଲ୍ଭ କରିବା ପିଲେ, 3.5 ହେବ into 10 to the power minus 7। ପିଲେ, କିନ୍ତୁ ଅର୍ଡ଼ର କ'ଣ ଥିଲା ଏଠି ଯେଉଁ କୋଶ୍ଚିନ୍ର? ନାନୋମିଟର ଅର୍ଡ଼ର ଅଛି। ତେଣୁ ନାନୋମିଟର ଆମେ କନଭର୍ଟ କରିବା ପିଲେ କେମିତି ନା ଲାମ୍ବଡ଼ା ଜି ଲେଖିବି ପିଲେ। ଦେଖ ପିଲାମାନେ, ଦେଖ, lambda g is equal to 35 by 10 ହେବ। ଉପରେ 10 ମଲ୍ଟିପ୍ଲାଏ କରିବି, ତଳେ ଗୋଟେ 10 ମଲ୍ଟିପ୍ଲାଏ କଲି। ଠିକ୍ ଅଛି ପିଲେ, ବୁଝି? 10 to the power minus 7 ହେଲା ନା ନାହିଁ? ତ ଇକ୍ୱାଲ୍ ଟୁ କ'ଣ ହେବ? 350 କରିବି, ଏଇକୁ ମଲ୍ଟିପ୍ଲାଏ କରିଦେଲି, divided by 100, 10 to the power minus 7। ୟାକୁ ଲେଖିବି 350 10 ଟୁ the power, ଏଇ ଯେଉଁ ତଳେ ଉପରକୁ ଗଲେ କେତେ? 9 ହେଇଯିବ। ଏତିକି ମିଟର ହେଇଯିବ। ତାହେଲେ ଆମେ ଲାମ୍ବଡ଼ା ଜି ପିଲେ କେତେ ହେଇଯିବ? 350 ନାନୋମିଟର ପିଲେ ନା ନାହିଁ? ତେଣୁ ଏତିକି ଆମର ଆନ୍ସର, କାହିଁକିନା 1 nanometer is equal 10 to the power minus 9 meter ନା ନାହିଁ? ଦେଖ ପିଲାମାନେ, କୋଶ୍ଚିନ୍ କେତେ ଇଜି କୋଶ୍ଚିନ୍ ହେଲା। ପିଲାମାନେ, କୋଶ୍ଚିନ୍କୁ ସବୁବେଳେ ମନେ ରଖିଥାଅ, ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର। ଆଉ କୋଶ୍ଚିନ୍ ନ ପଢ଼ିଲେ ନା ତୁମେ କହିବେ ମୋତେ କୋଶ୍ଚିନ୍ ଆସିବନି, କିନ୍ତୁ ତୁମକୁ କୋଶ୍ଚିନ୍ ନିଶ୍ଚିତ ଆସିବ। ତୁମେ ଦେଖ କ'ଣ ଅଛି ଏ କୋଶ୍ଚିନ୍, କ'ଣ ଅଛି? Wave length of monochromatic light ଅଛି in a liquid of refractive index କେତେ? 1.4 ଅଛି, is 400 nanometer. ତା ମାନେ ଏଇଠି କ'ଣ ଦେଇଛି question? Refractive index of liquid ଦେଇଦେଇଛି 1.4, ମୁଁ ଲେଖିଛି। Refractive index wave length of light, wave length of liquid ଦେଇଛି ପିଲେ, ୱେଭ୍ ଲେନ୍ଥର ଲିକ୍ୱିଡ଼ 400 ନାନୋମିଟର, କିନ୍ତୁ 400 ଲେଖିବା, 1 ନାନୋମିଟର ଇକ୍ୱାଲ୍ ଟୁ ପିଲେ 10 to the minus 9 meter। ମୁଁ ସେ ଅନୁସାରେ ସଲ୍ଭ କରିଛି। ତାପରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଗ୍ଲାସ୍ର ଦେଇଛି କେତେ? 1.6 ଦେଇଛି। ରିଫ୍ରାକ୍ଟ ଆଉ କ'ଣ ପଚାରିଛି? ୱେଭ୍ ଲେନ୍ଥ ଅଫ୍ ଗ୍ଲାସ୍ର ପଚାରିଛି। ଦେଖ, ମୁଁ ସେୟା ଲେଖିଲି। ତାପରେ ଏଇ ଫର୍ମୁଲା ମୋତେ ମନେ ରଖିବାକୁ ପଡ଼ିବ, କାହିଁକିନା ତୁମେ ଥିଓରି ପିଲାମାନେ ପଢ଼ିଛ ନା, ଥିଓରି ପଢ଼ିଛ, ଏଇ ଫର୍ମୁଲା ତୁମକୁ ମନେ